ଆଜି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ପ୍ରଦେଶ କିଷାନ କଂଗ୍ରେସର ଏକ ରାଜ୍ୟସ୍ତରୀୟ ଚିନ୍ତନ ବୈଠକ ଅନୁଷ୍ଠିତ କରାଯାଇଛି। ଏଥିରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନନୀୟ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଉପସ୍ଥିତ ରହି ଚାଷୀମାନଙ୍କ, ଚାଷୀ ନେତୃବୃନ୍ଦମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଚାଷ ଏବଂ ଚାଷୀର ସାମଗ୍ରିକ ବିକାଶ କରିବା କଂଗ୍ରେସର ସଂକଳ୍ପ। ଦୀର୍ଘ 24 ବର୍ଷ ଧରି ବିଜେଡ଼ି ସରକାର ଏବଂ ଦୀର୍ଘ 11 ବର୍ଷର ବିଜେପି ସରକାର ଏବଂ 9 ମାସର ରାଜ୍ୟ ବିଜେପି ସରକାର ଯେଉଁଭଳି ଭାବରେ ଚାଷୀଙ୍କୁ ଉପେକ୍ଷିତ କରିଛନ୍ତି, ଚାଷ ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି, ଚାଷୀ ଯେଉଁଠି ସବୁଠାରୁ ଯେଉଁ କ୍ଷତିଗ୍ରସ୍ତ ହେଇଛନ୍ତି, ଶୀତଳ ଭଣ୍ଡାରଟିଏ ନାହିଁ ପନିପରିବା ସଂରକ୍ଷଣ ପାଇଁ। ଚାଷୀ 3100 ଟଙ୍କା MSP ଘୋଷଣା କରାଗଲା, ଚାଷୀ 1800ରୁ 2000 ଟଙ୍କାରେ ଧାନ ବିକୁଛି ଏବଂ ଟୋକନ ସମସ୍ୟା ଠାରୁ କଟନୀ ଛଟନୀ ସମସ୍ୟା ଅଧିକ ହେଇଛି। ଅଦିନିଆ ବର୍ଷାରେ ବ୍ୟାପକ ଭାବରେ ଫସଲ ନଷ୍ଟ ହେଲା। 17 ଲକ୍ଷ ଚାଷୀ ବୀମା କରିଥିଲେ, 2 ଲକ୍ଷ ଚାଷୀଙ୍କୁ ଦେଇ ଆଉ ସମସ୍ତ ଚାଷୀଙ୍କର ପାଟି ବନ୍ଦ କରିଦେଲେ ଏ ସରକାର। ବିଜେପି ସରକାର ଏବଂ ଗତ ବିଜେଡ଼ି ସରକାର ଚାଷୀ ହନ୍ତା ସରକାର, ଯାହାଫଳରେ 14 ଜଣ ଚାଷୀ ମଧ୍ୟ ଆତ୍ମହତ୍ୟା କରିଛନ୍ତି ଅଦିନିଆ ବର୍ଷାରେ। ଏବଂ ଚାଷ ଏବଂ ଚାଷୀର ବିକାଶ ପାଇଁ ଆମ ଦଳ କଂଗ୍ରେସ ଦଳ ସଦା ସର୍ବଦା ଚେଷ୍ଟିତ। UPA ସରକାର ଥିବା ସମୟରେ ସେଣ୍ଟରରେ ଖାଦ୍ୟ ସୁରକ୍ଷା ଯୋଜନା, ଜାତୀୟ ଉଦ୍ୟାନ କୃଷି ମିଶନ ଏବଂ ଜଳସେଚନକୁ ସର୍ବାଧିକ ଗୁରୁତ୍ୱ, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା, ଏଇଭଳି ଅନେକ ଯୁଗାନ୍ତକାରୀ ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। ସ୍ୱାମୀନାଥନ କମିଟିଙ୍କର ଯେଉଁ ବସିଥିଲା, ତାକୁ ମଧ୍ୟ କଂଗ୍ରେସ ସରକାର ସମୟରେ କରାଯାଇଥିଲା ଏବଂ ରାଜ୍ୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଓମଫେଡ଼ ଭଳି ସଂସ୍ଥା କରିଥିଲେ। ଆଜି 20 ଲକ୍ଷ ଚାଷୀ ସେଥିରୁ ବଞ୍ଚୁଛନ୍ତି, ଜୀବିକା ନିର୍ବାହ କରୁଛନ୍ତି। ଖାଲି ସେତିକି ନୁହେଁ, ବିଜେଡ଼ି କଂଗ୍ରେସ ସରକାର ସମୟରେ ସୂତା କଳ, ଚିନି କଳ ଠାରୁ ଆରମ୍ଭ କରି, ତେଲ କଳ ଠାରୁ ଆରମ୍ଭ କରି, ଆପିକଳ ଠାରୁ ଆରମ୍ଭ କରି ନୂତନ କୃଷିନୀତି 1996 ମସିହାରେ କରାଯାଇ ଚାଷୀମାନଙ୍କୁ ସମ୍ମାନ ଦିଆଯାଉଥିଲା ଏବଂ ଅକ୍ଷୟ ତୃତୀୟା ଉତ୍ସବକୁ ରାଜ୍ୟ ସରକାର ପ୍ରଥମେ ଜାନକୀ ବାବୁଙ୍କ ବେଳେ ଓଡ଼ିଶାରେ ପ୍ରବର୍ତ୍ତନ କଲେ ଚାଷୀଙ୍କୁ ସମ୍ମାନ ଦେବା ପାଇଁ। ଆଉ ଏ ଦୁଇଟି ସରକାର ଯାହା କହିଛନ୍ତି, ନବୀନ ବାବୁଙ୍କ 100 ଟଙ୍କା ଶୋଇଲା ଚାଷୀ ସମାବେଶରେ କୁଆଡ଼େ ଗଲା? ନବୀନ ବାବୁ କହିଥିଲେ ମାଗଣା ବିଜୁଳି ଦେବେ ବୋଲି, ଗଲା କୁଆଡ଼େ? ଖାଲି ଠକିଛନ୍ତି ନବୀନ ପଟ୍ଟନାୟକ। ସେଇଭଳି ଭାବରେ ମୋହନ ମାଝୀ ସରକାର ବର୍ତ୍ତମାନ ଯେଉଁ ଡିଡିମ୍ ପିଟୁଛନ୍ତି, ଆମେ ଏସା କଲୁ ତେସା କଲୁ, ବର୍ତ୍ତମାନ ଯେଉଁ ମେସିନ୍ଟି ବସେଇଲେ, ମେସିନ୍ଟି ବସେଇବାର ଯେଉଁ ଆନାଲାଇଜର ମେସିନ୍ ଆବଶ୍ୟକତା କ'ଣ ଥିଲା? ଯେଉଁ ମେସିନ୍ ଗୁଡ଼ିକ ଥିଲା ସେ ମେସିନ୍ ତ ଖତ ଖାଉଛି କୋଟି କୋଟି ଟଙ୍କାର। ଆନାଲାଇଜର ମେସିନ୍ ବସେଇ ଧାନ ମପା ଯନ୍ତ୍ର ଯେଉଁ ବସେଇଲେ ଏବଂ ଯେଉଁଭଳି ଭାବରେ କଟନୀ ଛଟନୀ 5 କେଜିରୁ 20 କେଜି ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କରାଗଲା, ସେଥିରେ ଚାଷୀ ସମ୍ପୂର୍ଣ୍ଣ ହତାଶ ହେଇଛନ୍ତି। ଚାଷୀ ଆତ୍ମହତ୍ୟା ଏଇଥିପାଇଁ ବଢ଼ୁଛି। ଏ ସରକାର ସ୍ୱାମୀନାଥନ କମିଟି ସୁପାରିଶ ଆଧାରରେ ଦେଢ଼ ଗୁଣା ବଢ଼େଇଲେ ନାହିଁ କି MSPକୁ ଆଇନଗତ ଗ୍ୟାରେଣ୍ଟି ଦିଆଗଲା ନାହିଁ, ତାକୁ ଆଗ କରନ୍ତୁ ମୋଦି ସରକାର। ଏପଟେ ଯେଉଁ ବିଜେପି ରାଜ୍ୟ ସରକାର ଚାଷୀଙ୍କ ପାଇଁ ସ୍ୱତନ୍ତ୍ର କୃଷି ନୀତି ପ୍ରଣୟନ କରନ୍ତୁ। ଯଦି ନ କରିବେ, ଆସନ୍ତା ଏପ୍ରିଲ 30 ତାରିଖ ଅକ୍ଷୟ ତୃତୀୟା ଦିନ ସାରା ରାଜ୍ୟକୁ ଏକ କଂଗ୍ରେସର ବାର୍ତ୍ତା ଯିବ। ସେ ବାର୍ତ୍ତାଟିକୁ ଯଦି ନ ମାନିବେ ସରକାର, ସରକାର ତିଳେ ମାତ୍ର ରହିପାରିବେ ନାହିଁ ଶାସନରେ। ତାଙ୍କୁ ଏଇ ଚାଷୀ ସଂଗଠନ ତାଙ୍କୁ ସରକାରରୁ ବରଖାସ୍ତ କରିବ।
ଆମର ସଭାପତି କ'ଣ କହିଲେ ଆପଣଙ୍କ?
ସଭାପତିଙ୍କର ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ, କୃଷକ ସଂଗଠନକୁ ପଞ୍ଚାୟତ ବୁଥ ଠାରୁ ପଞ୍ଚାୟତ, ବ୍ଲକ, ଜିଲ୍ଲା, ରାଜ୍ୟ କମିଟିକୁ ସୁଦୃଢ଼ କରାଯିବ। ସେହି କର୍ମକର୍ତ୍ତାମାନଙ୍କ ଜରିଆରେ ଚାଷ ଚାଷୀମାନଙ୍କର ସମସ୍ୟା ଚିହ୍ନଟ କରାଯିବ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବିଫଳତା।
ଯେଉଁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି, ତା ବିରୁଦ୍ଧରେ ସଂଗ୍ରାମ କରାଯିବ। ରାଜରାସ୍ତାକୁ ଯିବୁ, ଆନ୍ଦୋଳନ ହେବ। କ୍ରାନ୍ତିକାରୀ ନେତା, ବିପ୍ଳବୀ ନେତା ଭକ୍ତଚରଣ ଦାସଙ୍କ ଦୃଢ଼ ନେତୃତ୍ୱରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜୋରଦାର କରାଯିବ।